ଗୁଡ୍ ଡେରେ ଆମର କେତେ ସୁନ୍ଦର କେକ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, କେତେ ସଫ୍ଟ ଆଉ କେତେ ସ୍ପଞ୍ଜ ହେଇଛି ଆମର କେକ୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟା ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି, କେତେ ସ୍ପଞ୍ଜ ଅଛି କେକ୍ଟା। ବାସ୍ନା ବି ତାର ବହୁତ ବଢ଼ିଆ ଆସୁଛି। ମୁଁ 2ଟା ଗୁଡ୍ ଡେ ବିସ୍କେଟ୍ ନେଇଛି, 10 ଟଙ୍କିଆ ପାଉଚ୍। ମୁଁ ତାକୁ ଗୋଟେ ବାଉଲରେ 2ଟା ଖୋଲିକି ରଖିଦେଇଛି। ଦେଖନ୍ତୁ, ମୁଁ ଏବେ ଖୋଲିଦେଲି 2ଟାକ ବିସ୍କେଟ୍। ଆମେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବା। ଦେଖନ୍ତୁ, ଆମେ ଅଳ୍ପ ପାଣି ଦେବା, ଆମର ଆଉ ଆବଶ୍ୟକ ହେଲେ ଆମେ ଦେବା ପଛରେ। ଦେଖନ୍ତୁ, ତାକୁ ମୁଁ ଭଲସେ ଟିକେ ଚକଟି ନେଇଛି, ଯେମିତି ଆମର ଗୁଡ୍ ଡେ ବିସ୍କେଟ୍ ସବୁକିଛି ମିଶିଯାଏ, କିଛି ବି ତା'ର କିଛି ଖଦଡ଼ ଅଂଶ ନ ରହେ। ଦେଖନ୍ତୁ, ସବୁକିଛି ମୁଁ ଭଲସେ ମିଶାଇ ଦେଇଛି। ତାକୁ ଆମେ ବଟରଟାକୁ ବହୁତ ପାଣିଆ କରିବାନି, ଆମେ ଟିକେ ବହଳିଆ ରଖିବା। ଦେଖନ୍ତୁ, ମୁଁ ଏବେ ଗୋଟେ ଇନୋ ନେଇଥିଲି, ତାକୁ ଗୋଟେ ଇନୋ ମୁଁ ସେଥିରେ ଦେଇଛି ଚିରିକି। ଦେଖନ୍ତୁ, ଏଇ ଇନୋ ଦେଲେ ହିଁ ଆମର କେକ୍ଟା ବହୁତ ସୁନ୍ଦର ଭାବରେ ଫୁଲିଥାଏ। ଆମେ ଏବେ ତାକୁ ଭଲସେ ମିଶାଇ ଦେବା, 5ରୁ 10 ମିନିଟ୍ ଟିକେ ଘାଣ୍ଟିବା। ଦେଖନ୍ତୁ, ମୁଁ ତାକୁ କେତେ ସୁନ୍ଦର ଭାବରେ ଘାଣ୍ଟି ଦେଇଛି। ଆମର ଏବେ ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଘାଣ୍ଟି ଦେଇଛି, ସବୁକିଛି ଭଲସେ ମିଶିଯାଇଛି। ବଟରଟା ଆମର ଏମିତି ହେବା ହିଁ ଦରକାର। ବେଶୀ ପାଣି ହେଲେ ଆମର ବହୁତ ଟାଇମ୍ ଲାଗିଥାଏ ବାସିବା ପାଇଁ। ଦେଖନ୍ତୁ, ତାକୁ ଭଲସେ ମିଶାଇ ଦେଲି ମୁଁ। ମୁଁ ସେଥିରେ ଚିନି ବି ଦେଇନି ଆଉ କିଛି ବି ଦେଇନି, କେବଳ ଏତିକିରେ ହିଁ ବନେଇଛି, କାରଣ ଆମର ବିସ୍କେଟଟା ମିଠା ଥାଏ। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲ୍ ନେଇଛି। ବାଉଲରେ ଭଲସେ ତେଲ ମାରିଦେଇଛି ଚାରିପଟ। ଏମିତି ତେଲ ଦେଲେ ହିଁ ଆମର ସବୁ କେକ୍ଟା ଟିକେ ସହଜରେ ଛାଡ଼ିଯିବ ଆଉ ଲାଖିବନି। ଦେଖନ୍ତୁ, ମୁଁ ତାର ଚାରିପଟ ଯାକ ଭଲସେ ତେଲ ଟିକେ ମାରିଦେଇଛି, କେତେ ସୁନ୍ଦର ଭାବରେ ମାରିଦେଇଛି। ଆମେ ଏମିତି ଗୋଟେ ବାଉଲଟେ ହିଁ ନେବା। ଆମେ ଯେଉଁ ବଟରଟା ଗୋଳିକି ରଖିଥିଲେ, ଆମେ ଏବେ ସେ ବାଉଲ ଭିତରେ ଦେଇଦେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦେଇଦେଉଛି ବାଉଲ ଭିତରେ ବଟରଟା। ବଟରଟା ହିଁ ଆମର ଏମିତି ହିଁ ବହଳିଆ ହେବ। ଆମେ ତାକୁ ଟିକେ ବାଡ଼େଇ ନେବା, ଯେମିତି ତାର କିଛି ବି ହୋଲ୍ଡ ନ ରହେ ଭିତରେ। ଦେଖନ୍ତୁ, ମୁଁ ଏମିତି ସୁନ୍ଦର ଭାବରେ ତାକୁ ସାଇଜ୍ ବନେଇ ଦେଇଛି। ମୁଁ ଏବେ ଗୋଟେ କରେଇ ନେଇଛି, ତା ଉପରେ ଗୋଟେ ଗିନା ରଖିଥିଲି, ତା ଉପରେ ମୁଁ ବର୍ତ୍ତମାନ କେକ୍ଟାକୁ ରଖୁଛି। ମୁଁ କିଛି ଚେରି ତାକୁ କୋରିକି ରଖିଥିଲି, ତାକୁ ଡେକୋରେଟ୍ କରିଦେଉଛି ତା ଉପରେ ବର୍ତ୍ତମାନ। ଦେଖନ୍ତୁ, ତା ସାଇଡ଼୍ରେ ମୁଁ ସୁନ୍ଦର ଭାବରେ ଦେଇଦେଉଛି ଚେରି। ଏମିତି ଦେଲେ ହିଁ କେକ୍ଟା ଆମର ବହୁତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଖାଇବା ବେଳେ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦେଇଦେଲି। ମୁଁ ତାକୁ ଏବେ ଭଲସେ ଗୋଟେ ଘୋଡ଼ଣୀରେ ତାକୁ କଭର୍ କରିନେଉଛି। ଦେଖନ୍ତୁ, ଆମେ ଏବେ ତାକୁ 10ରୁ 15 ମିନିଟ୍ ସିମ୍ରେ ଆମେ ତାକୁ ରଖିବା। ଦେଖନ୍ତୁ, ଆମର ଏବେ ଟିକେ ହେଇ ଆସିଲାଣି। ମୁଁ ତାକୁ ଏବେ କଭର୍ ଆଡ଼େଇ ଦେଉଛି। ତାକୁ ଏବେ ଗୋଟେ କାଠି ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଆମର ଏବେ କେକ୍ଟା ରେଡ଼ି ହେଇଗଲାଣି, କିଛି ବି କାଠିରେ ଲାଗୁନି, ତାମାନେ ଆମର କେକ୍ଟା ହେଇଯାଇଛି। ମୁଁ ତାକୁ ଏବେ ବାହାରକୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟା ଆମର ବନିଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଆଡ଼େଇ ଦେଇଛି। ଏମିତି ଗୋଟେ ଥର କରିକି ଦେଖନ୍ତୁ, ଆମର ବିସ୍କେଟ୍ରେ କେତେ ସୁନ୍ଦର ଭାବରେ କେକ୍ ହେଇପାରୁଛି। ଏମିତି ହିଁ ଆମେ କରିକି ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବା। ଏହା ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି କଟିଯାଉଛି। ବହୁତ କମ୍ ଖର୍ଚ୍ଚରେ ହିଁ ଆମେ କେତେ ସୁନ୍ଦର ଆଇଟମ୍ ଆମେ ବନେଇ ପାରୁଛେ। ଦେଖନ୍ତୁ, କେତେ ସଫ୍ଟ ଅଛି ଆମର କେକ୍ଟା।